ହେଟା ବାଘ ଛୋଟା ହେଲା। ବଣ ରାଇଜରେ ଚହଳ ପଡ଼ିଲା, ଛୋଟ ଛୋଟ ଛୁଆଙ୍କୁ ନେଉଛି କିଏ? ଛୋଟ ଛୁଆ ତ କାହାର ଅନିଷ୍ଟ କରନ୍ତି ନାହିଁ। ତାଙ୍କ ଉପରେ ଦାଉ ସାଧି ଏତେ ପାପ କାମ କରି କିଏ ଅବା କି ଲାଭ ପାଉଛି? ପଶୁପକ୍ଷୀଙ୍କ ମୁହଁରେ ବଣ ସାରା ଏଇ ଆଲୋଚନା। ପଶୁପକ୍ଷୀମାନେ ଛୁଆ ଛେଉଣ୍ଡ ହୋଇ କାନ୍ଦ ବୋବାଳିରେ ଦିନ କାଟୁଥାନ୍ତି। କାହାରି ମନରେ ଶାନ୍ତି ନଥାଏ। ଠେକୁଆ ଛୁଆକୁ କିଏ ନେଇଯାଇଥିବାରୁ ଭେଁ ଭେଁ ହୋଇ କାନ୍ଦି ଚାଲିଥାଏ। ବାଟରେ ଛେଳି ସହିତ ଠେକୁଆର ଭେଟ ହେଲା। ଠେକୁଆ କାନ୍ଦୁଥିବାର ଦେଖି ଛେଳି ପଚାରିଲା, କ'ଣ କିରେ ଠେକୁଆ, ଏମିତି କାନ୍ଦୁଛୁ କାହିଁକି? ଠେକୁଆ କି କୋହ ସମ୍ଭାଳିପାରେ, ଭେଁ କରି ରଡ଼ି ଛାଡ଼ି ବାହୁନିଲା, କି କଥା କହିବି ଛେଳି ମାଉସୀ, ଜୀବନ ଦେବି ମୁଁ ନଈରେ ନାସି। କି କାଳ ହୋଇଲା ଏବେ ତ ଆସି, ହେଲେଣି ଏବେ ମୁଁ ଅଣନିଶ୍ୱାସୀ। ଛେଳି ଠେକୁଆକୁ ବୋଧ ଦେଇ କହିଲା, କାନ୍ଦନାରେ ଠେକୁଆ, କଥା କ'ଣ କହ, ଖାଲି କାନ୍ଦିଲେ କ'ଣ ଦୁଃଖ ଯିବ? ଠେକୁଆ କାନ୍ଦ କାନ୍ଦ ହୋଇ କହିଲା, ଉପାସ କାଲିଠୁ ପଡ଼ିଛି ମୁହିଁ, ମୋ କଅଁଳା ଛୁଆକୁ ପାଉ ତ ନାହିଁ। କି ଦୋଷ କଲି ମୁଁ କାହାର କହ, ନେଇଗଲା ମୋର ବାଳୁତ ପୁଅ। ପୁରୁଣା ଘା ଉଖୁରେଇଲେ କାଟେ। ଠେକୁଆ କଥା ଶୁଣି ଛେଳି ମେ ମେ ହୋଇ ଆଖିରେ ଲୁହ ଗଡ଼ାଇ କାନ୍ଦି ଉଠିଲା। କି ଦୁଃଖ କହିବି ଆରେ ଠେକୁଆ, କାଲିଠୁ ନେଇଛି କିଏ ମୋ ଛୁଆ, ବଣରେ ବୁଲୁଛି ହୋଇ ବାଇଆ, ତୋ କଥା ଶୁଣି ଲାଗେ ଛାନିଆ। ଦୁହିଁଙ୍କର ଏକାଦଶା। ନିଜ ନିଜର ଦୁଃଖ କୁହାକୁହି ହୋଇ ଗଛ ମୂଳରେ ବସି ରଡ଼ି ଛାଡ଼ି କାନ୍ଦିଲେ। ସେଇ ବାଟ ଦେଇ ବିଲୁଆ ଯାଉଥିଲା। ଠେକୁଆ ଓ ଛେଳି ଗଛ ମୂଳରେ କାନ୍ଦୁଥିବାର ଦେଖି ତାଙ୍କ ନିକଟକୁ ଆସିଲା। ବିଲୁଆ ଦୁହିଁଙ୍କୁ ପଚାରିଲା, ତୁମ ଦୁହିଁଙ୍କର କ'ଣ ହୋଇଛି ଯେ ଏଠାରେ ରଡ଼ି ଛାଡ଼ି କାନ୍ଦୁଛ? ଛେଳି ଓ ଠେକୁଆ ଏକ ସ୍ୱରରେ କହିଲେ, କ'ଣ କହିବୁରେ ବିଲୁଆ ଭାଇ, ଆମ କପାଳ ଫଟା, ନହେଲେ କି ଦୁହେଁ ଏଠାରେ ବସି କାନ୍ଦିଥାନ୍ତୁ? ବିଲୁଆ କହିଲା, ଆରେ କଥାଟା କ'ଣ ସଫା ସଫା କୁହ, ଏମିତି ନାକ ଲୁଚେଇ କଥା କହିଲେ ମୁଁ ବା କେମିତି ବୁଝିବି? ଛେଳି କହିଲା, କ'ଣ କହିବିରେ ବିଲୁଆ ଭାଇ, କାଲିଠୁ ମୋର ଛୁଆଟାକୁ କିଏ ନେଇଯାଇଛି। ଠେକୁଆ ଛୁଆକୁ ବି କିଏ ହରଣଚାଲ କରି ନେଇଛି। ଛୁଆ ଦୁଇଟା କୁଆଡ଼େ ମଲେ କି ଗଲେ, ସେଇ କଥା ଭାବି ଏଠାରେ ବସି କାନ୍ଦୁଛୁ। ବିଲୁଆ କହିଲା, ଓଲୁ କୋଉଠିକାର, ଏମିତି ହଜାର ଦିନ କାନ୍ଦିଲେ କ'ଣ ତୋ ଛୁଆକୁ କିଏ କ'ଣ ଦେଇଦେବ? ଏଥିପାଇଁ କିଛି ଗୋଟେ ବାଟ କର। ବୁଡ଼ିଗଲା ବେଳେ କୁଟା ଖିଆକୁ ଆଶ୍ରୟ କଲା ଭଳି ବିଲୁଆ କଥା ଛେଳି ଓ ଠେକୁଆର ମନକୁ ପାଇଲା। ଦୁହେଁ ବିଲୁଆକୁ ପଚାରିଲେ, ବିଲୁଆ ଭାଇ, ତୁ ଆମର ଯୁଗ ଯୁଗକୁ ଭାଇ ହେଲୁ, ଆମକୁ ଏ ବିପଦରୁ ରକ୍ଷା କର। ବିଲୁଆ ଠେକୁଆ ଓ ଛେଳିକୁ ବୋଧ ଦେଇ କହିଲା, ତୁମେ ବ୍ୟସ୍ତ ହୁଅ ନାହିଁ, ଏକଥା ମୁଁ ବାଘ ମାମୁଁ କାନକୁ ନିଶ୍ଚୟ ନେବି। ସେ ନିଶ୍ଚୟ ଏ ଛୁଆ ଚୋରକୁ ଧରାଇ ଦେବ। ତା ଛଡ଼ା ତାକୁ ଏମିତି ପାନେ ଦେବ ଯେ ଆଉ ଦିନେ ସେ ଛୁଆ ଚୋରି କରିପାରିବ ନାହିଁ। ବିଲୁଆ କଥା ଶୁଣି ଛେଳି ଓ ଠେକୁଆ ଆଶ୍ୱସ୍ତ ହେଲେ। ବିଲୁଆ ବାଘ ମାମୁଁକୁ ଏକଥା ଜଣାଇଦେଲା। ବାଘ ମାମୁଁ ଶୁଣୁ ଶୁଣୁ ରାଗି ଉଠିଲା। ବାଘ ମାମୁଁର ରାଗ ସମ୍ଭାଳି କିଏ? ଗର୍ଜନ ଛାଡ଼ି ଆଦେଶ ଦେଲା, ବିଲୁଆ, ତୁ ଶୀଘ୍ର ଯାଇ ବଣ ସାରା ଡେଙ୍ଗୁରା ବଜାଇ ଦେ। ବାଘ ମାମୁଁ ପାଟିରୁ କଥା ନ ଶୁଣୁ ବିଲୁଆ କହିଲା, ନାଗରା ପିଟି କ'ଣ କହିବି ବାଘ ମାମୁଁ? ବାଘ ଘାଉଁ ଘାଉଁ ହୋଇ ହେଣ୍ଟାଳ ଛାଡ଼ି କହିଲା, କହିଦେ, ଯିଏ ଛୋଟ ପଶୁଙ୍କ ଛୁଆ ଚୋରକୁ ଧରାଇଦେବ ତାକୁ ଉପଯୁକ୍ତ ପୁରସ୍କାର ଦିଆଯିବ। ବିଲୁଆ ବଣସାରା ଡେଙ୍ଗୁରା ବଜାଇ ବାଘ ମାମୁଁର ଆଦେଶ ଜଣାଇଦେଲା। ଅନେକ ଦିନ ବିତିଗଲା, ଛୁଆ ଚୋରର ସନ୍ଧାନ କେହି ଦେଇପାରିଲେ ନାହିଁ। ବଣ ରାଇଜରେ ପଶୁଙ୍କ ଛୁଆ ଚୋରି ବଢ଼ିବାକୁ ଲାଗିଲା। ବଣସାରା ହଇଚଇ ହେଲା। ବାଘ ମାମୁଁ ରାଗରେ କୋପାନଳ ହୋଇ ବଣସାରା ଗର୍ଜନ କରି ବୁଲିଲା। ଚୋର କିନ୍ତୁ ଠିକ୍ ନିରୋଳା ବେଳ ଦେଖି ଛୁଆ ଚୋରି କରିବାରେ ଲାଗିଲା। ବଣରୁ ସବୁ ପଶୁପକ୍ଷୀଙ୍କ ବୁଦ୍ଧି ଫେଲ୍ ମାରିଲା। କେହି ହେଲେ ଛୁଆ ଚୋରକୁ ଧରିପାରିଲେ ନାହିଁ। ବଣରେ ପୁଣି ସଭା ବସିଲା। ବିଲୁଆକୁ ସବୁ ପଶୁଙ୍କ ମଧ୍ୟରେ ଚାଲାକ ବୋଲି ସମସ୍ତେ କହିଲେ। ସର୍ବସମ୍ମତି କ୍ରମେ ବିଲୁଆ ଛୁଆ ଚୋରକୁ ଧରିବ ବୋଲି ମତ ହେଲା। ବିଲୁଆ ପାଟି ନ ଖୋଲି କେବଳ ମୁଣ୍ଡ ହଲାଇ ନାହିଁ କଲା। ବାଘ ବିଲୁଆର ମୁଣ୍ଡ ହଲା ଦେଖି ବିରକ୍ତ ହୋଇ କହିଲା, ବିଲୁଆ, ତୁ ଯଦି ଛୁଆ ଚୋରକୁ ନ ଧରିପାରିବୁ, କିଏ ଧରିପାରିବ ତା ନାଁ କହ। ବିଲୁଆ କିଛି ସମୟ ଆଖି ବୁଜି ଗୁମ୍ ମାରି ବସି ପଡ଼ିଲା। ବାଘ ମାମୁଁ କହିଲା, କିରେ ବିଲୁଆ, ଅସଲ ବେଳେ ନୀରବ ରହିଲେ କେମିତି ଚଳିବ? ବିଲୁଆ ଦୀର୍ଘ ହୁଁଟାଏ ମାରି କହିଲା, ମଣିଷ ସବୁଠାରୁ ବୁଦ୍ଧିଆ, ତାଠାରୁ ବୁଦ୍ଧି ନ ଆଣିଲେ ଏ ଛୁଆ ଚୋରକୁ ଧରାଯାଇପାରିବ ନାହିଁ। ବାଘ କହିଲା, ମଣିଷ ଯେ ଆମର ପରମ ଶତ୍ରୁ, ତାଠାରୁ ବୁଦ୍ଧି ଆଣିଲେ ଭଲରୁ ଭେଲ ହେବ ନାହିଁ ତ? କଥାରେ କହନ୍ତି, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବେ ନାହିଁ ତ? ବିଲୁଆ କହିଲା, ମଣିଷର ବୁଦ୍ଧି ବିବେକ ଅଛି, ସେ ଆମର ଶତ୍ରୁ ହେଲେ ମଧ୍ୟ ତାର ଶରଣ ବସିଲେ ସେ ନିଶ୍ଚୟ ସାହାଯ୍ୟ କରିବ। ବାଘ କହିଲା, ହଉ ବିଲୁଆ, ତୁ ଯେବେ କହୁଛୁ ନିଜେ ଯାଇ ମଣିଷ ସହିତ ପରାମର୍ଶ କର। ବିଲୁଆ ମଣିଷ ନିକଟକୁ ଗଲା। ମଣିଷ ବିଲୁଆକୁ ଛୁଆ ଚୋର କିପରି ଧରାଯିବ ଓ କି ଦଣ୍ଡ ଦିଆଯିବ ବତାଇଦେଲା। ମଣିଷର କଥା ଅନୁଯାୟୀ ବଣରେ ଥିବା ବୁଦା ଉହାଡ଼ରେ ଗୋଟିଏ ଲେଖାଏଁ ଗାତ ଖୋଳି ସେଇ ଖାଲରେ ଗୋଟିଏ ଲେଖାଏଁ ପଶୁ ଲୁଚି ରହିଲେ। ଛୋଟିଆ ଛୋଟିଆ ପଶୁ ଛୁଆଙ୍କୁ ନିର୍ଭୟରେ ବୁଲିବା ପାଇଁ ଛାଡ଼ି ଦିଆଗଲା। କ୍ରମେ ଅନ୍ଧାର ଘୋଟି ଆସିଲା। ବଣ ଭିତରୁ ହଲି ହଲି ଚାଲି ଚାଲି ଦୋହଲି ଦୋହଲି ହେଟା ବାଘ ଆସି ବୁଲୁଥିବା ଛୋଟ ଛେଳି ଛୁଆକୁ ଧରି ପକାଇଲା। ଛେଳି ଛୁଆ ମେ ମେ ରଡ଼ି ଛାଡ଼ି ବଣମୂଲକ କମ୍ପାଇଦେଲା। ଖାଲ ଭିତରୁ ଧଡ଼ଧାଡ଼ ବାଘ, ଭାଲୁ, ହାତୀ, ବିଲୁଆ ଆଦି ପଶୁଗଣ ବାହାରି ପଡ଼ି ହେଟା ବାଘକୁ ଘେରିଗଲେ। ବିଚରା ଏତେ ଦିନ ଲୁଚି ଲୁଚି ପଶୁ ଛୁଆଙ୍କୁ ଚୋରି କରୁଥିବା ହେଟା ବାଘ ଧରା ପଡ଼ିଲା। ବଣରେ ଦରବାର ବସିଲା।
ହେଟା ବାଘର ଚାରି ଗୋଡ଼କୁ ଶିଆଳି ଲଟାରେ ବାନ୍ଧି ବାଘ ରଜାର ଦରବାରରେ ହାଜର କରାଗଲା। ବାଘ ସିଂହାସନରେ ବସି ଗର୍ଜନ କରି କହିଲା, କହ ବିଲୁଆ, ମଣିଷ ବୁଦ୍ଧି ଦେବାରୁ ତ ହେଟା ବାଘ ଧରାଗଲା, ଏଥର ତାକୁ କି ଦଣ୍ଡ ଦିଆଯିବ ମଣିଷ କହିଛି ତ? ବିଲୁଆ ମୁଣ୍ଡ ଟୁଙ୍ଗାରି କହିଲା, ହଜୁର ମଣିମା। ବାଘ କହିଲା, ଆଉ ବିଳମ୍ବ କାହିଁକି? କି ଦଣ୍ଡ ଦିଆଯିବ କୁହ। ବିଲୁଆ କହିଲା, ମଣିଷ କହିଛି ଏ ଛୁଆ ଚୋରର ଆଗ ଦୁଇ ଗୋଡ଼କୁ ଘୋଡ଼ାର ପଛ ଦୁଇ ଗୋଡ଼ରେ ବାନ୍ଧି ଦିଆଯିବ। ଏହାପରେ ଘୋଡ଼ା ଦୌଡ଼ିବ, ତା ପଛରେ ହେଟା ବାଘ ଘୁଷୁରି ଘୁଷୁରି ଚାଲିବ। ବିଲୁଆର କଥା ଶୁଣି ହେଟା ବାଘ କହିଲା, ଆଚ୍ଛା, ଏହା ତାହେଲେ ମଣିଷର ବୁଦ୍ଧି। ବିଲୁଆ ଗୁମ୍ ମାରି କହିଲା, ହୁଁ। ଠିକ୍ ସମୟରେ ହେଟା ବାଘର ଆଗ ଦୁଇ ଗୋଡ଼ ଘୋଡ଼ାର ପଛ ଦୁଇ ଗୋଡ଼ରେ ବାନ୍ଧି ଦିଆଗଲା। ବିଲୁଆ ରେଡ଼ି କହି 1 2 3 ଡାକିବାରୁ ଘୋଡ଼ା ଖୁବ୍ ଜୋରରେ ଧାଇଁଲା। ହେଟା ବାଘ ବିଚରା ଘୋଡ଼ା ପଛରେ ଘୁଷୁଡ଼ି ଘୁଷୁଡ଼ି ଚାଲିବାରୁ ଖାଲ ଖମାରେ ପଡ଼ି ପଛ ଗୋଡ଼ ଦୁଇଟା ଛୋଟା ହୋଇଗଲା। ସେହି ଦିନଠାରୁ ହେଟା ବାଘର ପଛ ଗୋଡ଼ ଦୁଇଟା ଛୋଟା ହୋଇଯାଇଛି। ଛୁଆ ଚୋରି କରିଥିବାରୁ ମଣିଷ ବୁଦ୍ଧିରେ ଦଣ୍ଡ ପାଇ ହେଟା ବାଘର ଗୋଡ଼ ଛୋଟା ହେଲା। ସେ ଦିନର ରାଗ ଏବେ ବି ହେଟା ବାଘର ମନେ ପଡ଼ିଯାଏ। ତେଣୁ ସେ ବିଭିନ୍ନ ଅଞ୍ଚଳରେ ଅନେକ ପ୍ରକାର ନାମ ବଦଳାଇ ଯଥା ହେଟା ବାଘ, ରାମଶିଆଳ ନାମରେ ମଣିଷ ଛୁଆଙ୍କୁ ଚୋରି କରି ମାରି ଖାଉଛି। ଆଶା କରୁଛି ଏଇ କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।